ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ନିକଟସ୍ଥ ପଥୁରିଆ ଗ୍ରାମର ବୁଢ଼ା ପୀରବାବାଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଛି। ପ୍ରତିବର୍ଷ ଜାନୁଆରୀରେ ତାଙ୍କର ଜନ୍ମ ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୀରବାବାଙ୍କ ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବାରେ ସ୍ଥାନୀୟ ହଜରତ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ଆସି ସେମାନଙ୍କର ବ୍ୟବସାୟ ପସରା ମେଲାଇଥିବା ଦେଖିବାକୁ ମିଳିଛି। ତେବେ ବିଭିନ୍ନ ରାଜ୍ୟରୁ ମୁସଲିମ ଧର୍ମର ମୌଲାନାମାନଙ୍କୁ ନିମନ୍ତ୍ରଣ କରାଯାଇ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଆଜି ଆମର ବୁଢ଼ାପୀର ସାନାଶାହ ବାବାଙ୍କର ବାର୍ଷିକ ମହୋତ୍ସବ। ଆମେ ଏଠି ପ୍ରତି ଗୁରୁବାର ଏ ଜାଗାକୁ ଆସୁ ଆଉ ପ୍ରାୟ ଆମର ଓଡ଼ିଆ ଭାଇ ଭଉଣୀମାନେ ଏଠି ଆସିକି କେହି ଫେରିକି ୟାଙ୍କ ଦୁଆର ମୁହଁରେ କେହି ଫେରିକି ଯାଇନାହାନ୍ତି। ଯାହା ଅନ୍ତର ସହିତ ମାଗିଲେ ଇଏ ତାଙ୍କୁ ମନସ୍କାମନାଟା ପୂରଣ କରନ୍ତି। ସେଥିପାଇଁ ୟାଙ୍କର ବହୁତ ଅନେକ ଭକ୍ତ ଭାଇ ଭଉଣୀ, ଆମର ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଖାସ କରି କହିବି ମୁସଲମାନ ଭାଇମାନଙ୍କ ଠାରୁ, ଭାଇ ଭଉଣୀମାନଙ୍କ ଠାରୁ ଖାସ କରିକି ଓଡ଼ିଆ ଭାଇ ଭଉଣୀମାନଙ୍କର ଏତେ ଭକ୍ତ, ୟାଙ୍କ ପ୍ରତି ଏତେ ତାଙ୍କର ଭକ୍ତି ମନୋଭାବ ରହିଛି ଯେ ଆପଣମାନେ ପ୍ରତି ଗୁରୁବାର ଆସିଲେ ଦେଖିବେ ଯେ ପ୍ରକୃତରେ ଆମର 10% ମୁସଲିମ ଭାଇ ଭଉଣୀକୁ ଦେଖିବା କଷ୍ଟ, କିନ୍ତୁ ହଜାର ହଜାର ଭାଇ ଭଉଣୀ, ଓଡ଼ିଆ ଭାଇ ଭଉଣୀମାନେ ଆସିକି ଭକ୍ତ ମନୋଭାବରେ ୟାଙ୍କ ପାଖରେ ଆସି ପ୍ରେରଣା ପାଉଛନ୍ତି।
ଏହି ବାର୍ଷିକ ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଲାଗିଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ପୀରବାବାଙ୍କୁ ଚାଦର ଚଢ଼ାଇବା ପାଇଁ ମାନସିକ ରଖିଥିବା ଭକ୍ତମାନେ ପ୍ରଥମେ ଚାଦରଗୁଡ଼ିକୁ ଏକ ବିଶାଳ ଶୋଭାଯାତ୍ରା କରି ସ୍ଥାନୀୟ ଗ୍ରାମରେ ଭ୍ରମଣ କରି ବୁଢ଼ା ପୀରବାବାଙ୍କ ସମାଧି ଉପରେ ଚଢ଼ାଇଥିଲେ। ଶେଷରେ ଏକା ସାଥିରେ ଉଭୟ ହିନ୍ଦୁ ଓ ମୁସଲିମ ଧର୍ମର ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ।
ଆମେ ଏଠି ସମସ୍ତେ ଏକାଠି ହୋଇ ହିନ୍ଦୁ ମୁସଲମାନ ମାନେ ଆସିଛୁ। ବାବାଙ୍କ ବହୁତ ବଡ଼ ମହିମା ରହିଛି। ଏଠି ନଡ଼ିଆ ଆଉ କଦଳୀ ଭୋଗ ହୁଏ, ଆଉ ନଡ଼ିଆ କଦଳୀ ଭୋଗ ହୁଏ। ଲୋକ ବାବାଙ୍କ ମହିମାରୁ ବହୁତ କିଛି ଲାଭ ପାଆନ୍ତି। ଆଉ ବିଶେଷ କଥା ହେଲା, ହିନ୍ଦୁ ମୁସଲମାନ ମାନେ ଯେତେ ଆସିଛନ୍ତି, ଅଧିକ ଏଠୁ ହିନ୍ଦୁ ଆସିଛନ୍ତି। 90% ହିନ୍ଦୁ ହେଲେ 10% ମୁସଲମାନ। ଅଧିକରୁ ଅଧିକ ସମସ୍ତ ମିଳିତ ଭାବେ ଏଠି ଆମେ ଆସୁ। ଆଉ ବାବାଙ୍କ ମହିମା ସମସ୍ତଙ୍କ ଉପରେ ଅଛି, ବାବାଙ୍କର ଆଶୀର୍ବାଦ ଅଛି। ଆମେ ବାବାଙ୍କ ଆଶୀର୍ବାଦ ନେଇ ଏଠି ଯାଉ।
ଆଜି ମଧ୍ୟ ଏହି ସ୍ଥାନକୁ ଅନେକ ଭକ୍ତ ଆସୁଛନ୍ତି ନିଜର ମାନସିକ ନେଇ, କାରଣ ସେମାନଙ୍କର ଏବେ ବି ବିଶ୍ୱାସ ରହିଛି ବୁଢ଼ା ପୀରବାବାଙ୍କ ଉପରେ। ସାପ କାମୁଡ଼ା ଠାରୁ ଆରମ୍ଭ କରି ଅନେକ ରୋଗ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଅନେକ ଶ୍ରଦ୍ଧାଳୁମାନେ ଚାଦର ଚଢ଼ାଇ ନିଜର ମନସ୍କାମନା ପୂରଣ କରିଥାନ୍ତି।
ଏଠି ଇଏ ଆମର ଗୋଟେ ପରମ୍ପରା ଭାଇଚାରା ଅଛି। ବାବା ବୁଢ଼ାପୀରଙ୍କୁ ଅଞ୍ଚଳବାସୀ 100 ବର୍ଷ ହେଲା ମାନନ୍ତି ତାଙ୍କୁ। ସାପ କାମୁଡ଼ା, ଗାଈ ଗୋରୁଙ୍କୁ ଔଷଧ ଦେବା କି କୌଣସି ପିଲା ଚମକିବା, ଯାହାର ଯାହା ମାନସିକ ଥାଏ, ପ୍ରତ୍ୟେକ ଗୁରୁବାର ଏଇଠି ନଡ଼ିଆ ପାକା ଭୋଗ ଏଇଠି ତାଙ୍କର ହେଉଛି ପରମ୍ପରା। ନଡ଼ିଆ କଦଳୀ ପାକା ଭୋଗ ଏଇଠି ପରମ୍ପରା। ଏଠି ହଜାର ହଜାର ଇଏ ମୁସଲମାନ ଠାକୁର ହେଲେ ମଧ୍ୟ, ମୁସଲମାନ ପୂଜକ ହେଲେ ମଧ୍ୟ ହିନ୍ଦୁ ଲୋକ ଏଇଠି ଜାତିଗତ ବର୍ଣ୍ଣ ନିର୍ବିଶେଷରେ ଏଇଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ହୁଅନ୍ତି ପ୍ରତି ଗୁରୁବାର। ଏଇଟା ଆବାହନ କାଳର ଅଛି, ଏଇଟା ଆଜିକାଲିର ନୁହଁ କି କିମ୍ବା କେହି ତାକୁ କରିନାହାନ୍ତି କି କେହି ତାକୁ କରେଇ ପାରିବେ ନାହିଁ।